ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 4 ପ୍ରକାର ଭର୍ତ୍ତାର ରେସିପି ନେଇ ଆସିଛି, ଯାହାକୁ ଆପଣ ଉଭୟ ଗରମ ଓ ପଖାଳ ଭାତ ସହିତ ଖାଇପାରିବେ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ କଲରା ଆଳୁ ଭର୍ତ୍ତା ବନେଇବା। କଲରା ଆଳୁ ଭର୍ତ୍ତା ବନେଇବା ପାଇଁ ଏଇଠି ଆମେ କଲରା ଆଉ ଆଳୁକୁ ପ୍ରଥମେ ସିଝେଇ ନେବା। ଏଇଠି ଗୋଟେ ପ୍ରେସର କୁକର୍ରେ କିଛି ପାଣି ନେଇଛି, ଦୁଇଟି କଲରାକୁ ମଝିରୁ ଫାଳ କରିନେଇଛି ଓ ଫାଳେ ଆଳୁ ନେଇଛି, ଏହାର ଚୋପାକୁ ଛଡ଼େଇ ନେଇଛି। ବର୍ତ୍ତମାନ ପ୍ରେସର କୁକର୍ରେ ଲିଡ଼୍କୁ କଭର୍ କରିନେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଏଇଠି କଲରା ଆଉ ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ଥଣ୍ଡା ହୋଇଗଲା ପରେ ଏହା ଭିତରେ ଥିବା ମଞ୍ଜିକୁ ବାହାର କରି ଆମେ ଏହାକୁ ଚକୁଟି ନେବା। ବର୍ତ୍ତମାନ ଆମେ ଏହିପରି ଗୋଟିଏ ପ୍ୟାନ୍ କିମ୍ବା କଡ଼େଇକୁ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ଓ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଫୁଟଣ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ରସୁଣ, କଟା କଞ୍ଚା ଲଙ୍କାକୁ ପକାଇ ନେବା। ରସୁଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ର ଓ କଟା ପିଆଜକୁ ପକାଇ ନେବା। ପିଆଜକୁ ଏଇଠି ଆମେ ବେଶୀ ଭାଜିବା ନାହିଁ। ପିଆଜଟି ଭାଜି ହୋଇକି ଏହିପରି ହାଲକା ନରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ଟମାଟରକୁ ପକାଇ ନେବା। ମୁଁ ଏଇଠି ଗୋଟେ ଛୋଟ ଟମାଟର ନେଇଛି। ଏହା ସହିତ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଟମାଟର ନରମ ହେବା ଯାଏ ଆମେ ଏହାକୁ କିଛି ସମୟ ପାଇଁ ଭାଜି ନେବା। ଟମାଟର ଏଇଠି ନରମ ହୋଇଗଲାଣି। ଏବେ ଚକୁଟିକି ରଖିଥିବା କଲରା ଆଉ ଆଳୁକୁ ଏଥିରେ ଆମେ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। କଲରା ଆଉ ଆଳୁରେ ଥିବା ପାଣି ଅଂଶ ଶୁଖିବା ଯାଏଁ ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ହିଟ୍ରେ ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଏହି ଭର୍ତ୍ତାଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଳୁ ଓ ଟମାଟର ବ୍ୟବହାର ଦ୍ୱାରା କଲରାର ପିତା ଅଂଶ ଟିକେ କମ୍ ହୋଇଯାଏ। ଆପଣ ଏଇଠି ନିଜ ପସନ୍ଦ ହିସାବରେ ଆଳୁର ପରିମାଣ ଏଇଠି ବଢ଼େଇ ପାରିବେ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଏଇଠି କଲରା ଆଳୁ ଭର୍ତ୍ତା। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଭର୍ତ୍ତାଟି କ'ଣ। ବର୍ତ୍ତମାନ ଆମେ ଟମାଟର ଭର୍ତ୍ତା ବନେଇବା। ଟମାଟର ଭର୍ତ୍ତା ବନେଇବା ପାଇଁ ଏହିପରି ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଚାମଚ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ପ୍ରଥମେ କିଛି ବଡ଼ିକୁ ଭାଜି ନେବା। ବଡ଼ି ଏହିପରି ଭାଜି ହୋଇଗଲା ପରେ ଆମେ ଏହାକୁ ଥଣ୍ଡା କରିନେବା। ଏହା ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଗୁଣ୍ଡ କରିନେବା। ଏବେ ଆମେ ଟମାଟରକୁ ଭାଜି ନେବା। ଏଇଠି ମୁଁ 3ଟି ଟମାଟର ନେଇଛି। ଏହାକୁ ମଝିରୁ ଏହିପରି ଦୁଇ ଫାଳ କରିନେଇଛି। ଟମାଟର ଗୁଡ଼ିକୁ ଭାଜିବା ପାଇଁ ଆମେ ଏହିପରି ପ୍ୟାନ୍ରେ 1 ଟି ସ୍ପୁନ୍ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ଟମାଟର ଗୁଡ଼ିକୁ ଆଡ଼୍ କରିନେବା। ଏବେ ଆମେ ଏହି ଟମାଟରକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଭାଜି ନେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଏହି ଟମାଟର ଗୁଡ଼ିକୁ ଟିକେ ଲେଉଟେଇ ନେବା। ଟମାଟର ଗୁଡ଼ିକରେ ଏହିପରି ଚାରିତରଫରୁ ପୋଡ଼ା ଦାଗ ଓ ପୁରା ନରମ ହେବା ଯାଏଁ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଭାଜି ନେବା। ଏଠି ଟମାଟର ଗୁଡ଼ିକ ଭାଜି ହୋଇକି ପୁରା ନରମ ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏହାର ଉପର ପୋଡ଼ା ଚୋପାକୁ କାଢ଼ି ନେବା। ଏହିପରି ଆମେ ଏହାକୁ ଚକୁଟି ନେବା। ଏବେ ଆମେ ଆଉଥରେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ 2 ଟି ସ୍ପୁନ୍ ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇ ନେବା ଓ ଜିରାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେବା। ଏଇଠି ମୁଁ 2ଟି ଶୁଖିଲା ଲଙ୍କାକୁ ଏହିପରି ଏକଦମ ଛୋଟ ଛୋଟ କରି କାଟି ନେଇଛି।
ଏହାକୁ ମଧ୍ୟ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ କିଛି କଟା ରସୁଣକୁ ପକାଇ ନେବା। ଏହାକୁ କିଛି ସମୟ ପାଇଁ ଭାଜି ନେବା। ରସୁଣ ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା ପିଆଜ ଓ କଟା କଞ୍ଚା ଲଙ୍କାକୁ ପକାଇ ନେବା। ପିଆଜର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ପିଆଜ ଏହିପରି ଭାଜି ହୋଇଗଲା ପରେ ଆମେ ଚକୁଟିକି ରଖିଥିବା ଟମାଟରକୁ ଏଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଟମାଟରରୁ ବାହାରିଥିବା ପାଣିକୁ ଶୁଖିବା ଯାଏଁ ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ହିଟ୍ରେ ଭାଜି ନେବା। ଟମାଟର ଭର୍ତ୍ତାଟି ଯେତେବେଳେ ଏହିପରି ଶୁଖା ହେଇ ଆସିବ, ସେତେବେଳେ ଆମେ କିଛି କଟା ଧନିଆ ପତ୍ର ଓ ଭାଜିକି ରଖିଥିବା ବଡ଼ି ଚୁରାକୁ ଏଥିରେ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟର ଭର୍ତ୍ତା ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଭର୍ତ୍ତାଟି କ'ଣ। ଏବେ ଆମେ ସାରୁ ଓ ଆଳୁରେ ଗୋଟେ ମିକ୍ସ ଭର୍ତ୍ତା ବନେଇବା। ଏହିପରି ଗୋଟେ ପ୍ରେସର କୁକରରେ କିଛି ପାଣି ନେବା। ଏଇଠି ମୁଁ କିଛି ସାରୁ ନେଇଛି ଓ ତା ସହିତ ଗୋଟେ ଆଳୁ ନେଇଛି। ଏବେ ଆମେ ଲୋ ମିଡ଼ିୟମ୍ ହିଟ୍ରେ ଏହି ସାରୁ ଓ ଆଳୁକୁ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ଭର୍ତ୍ତା ବନେଇବା ପାଇଁ ଏହିପରି ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ ଗରମ ହୋଇଗଲା ପରେ ଆମେ ଏଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହୋଇଗଲା ପରେ ଆମେ 1 ଟି ସ୍ପୁନ୍ ସୋରିଷ ଓ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏହାକୁ କିଛି ସମୟ ପାଇଁ ଭାଜି ନେବା। ଫୁଟଣଟି ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଓ କିଛି କଟା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଏଇଠି ବେଶୀ ଭାଜିବା ନାହିଁ। ପିଆଜର କଞ୍ଚା ବାସ୍ନା ଯିବା ଯାଏ ଆମେ ଏହାକୁ ହାଲକା ଭାଜି ନେବା। ପିଆଜ ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା ଓ ଏହାକୁ ଆମେ ଆଉ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସିଝେଇକି ରଖିଥିବା ଆଳୁ ଓ ସାରୁ ଥଣ୍ଡା ହେଲା ପରେ ଏହାର ଚୋପା ଛଡ଼େଇକି ଏହିପରି ମୁଁ ଚକୁଟି ନେଇଛି। ଏବେ ଆମେ ଏହି ଚକଟାକୁ ଏଥିରେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ମିଡ଼ିୟମ୍ ଟୁ ହାଇ ହିଟ୍ରେ ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସାରୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିନଥାଏ, କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଥରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଥିରେ ଆପଣ ଅନ୍ୟ କୌଣସି ପ୍ରକାର ମସଲା ପକାଇବେ ନାହିଁ। ଠିକ୍ ଏହିପରି ସରଳ ଉପାୟରେ ଏହି ଭର୍ତ୍ତାକୁ ବନେଇବେ। ସାରୁ ଯେହେତୁ ଟିକେ ଲାଳୁଆ ହୋଇଥାଏ, ଏହାର ଉପରୁ ଏହିପରି ଲାଇଟ୍ ଗୋଲ୍ଡେନ୍ କଲର୍ର ଗୋଟେ ଲେୟର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ସାରୁ ଆଳୁର ମିକ୍ସ ଭର୍ତ୍ତା। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ ଭର୍ତ୍ତାଟି କ'ଣ। ଏବେ ଆମେ ବାଇଗଣ ଭର୍ତ୍ତା ବନେଇବା, ଯାହାକୁ ଆମେ ଟିକେ ଅଲଗା ଶୈଳୀରେ ବନେଇବା। ଏଠି ମୁଁ ଗୋଟେ ବଡ଼ ବାଇଗଣ ନେଇଛି। ପ୍ରଥମେ ଏହାର ଆମେ ଚୋପା ଛଡ଼େଇ ନେବା। ଏହାକୁ ଆମେ ଏହିପରି ମିଡ଼ିୟମ୍ ସାଇଜ୍ରେ ଖଣ୍ଡ ଖଣ୍ଡ କରି କାଟି ନେବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇକୁ ଗରମ କରିନେବା। ପ୍ୟାନ୍ ଏହିପରି ଗରମ ହୋଇଗଲା ପରେ ଆମେ ଏଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ସୋରିଷ ଓ ଜିରାକୁ ପକାଇ ନେବା। ଏବେ ଆମେ ଏଥିରେ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା ଓ ଏହାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ଫୁଟଣଟି ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ କଟା ଅଦା ଓ ରସୁଣକୁ ପକାଇ ନେବା। ଏହାର କଞ୍ଚା ବାସ୍ନା ଯିବା ଯାଏ ଆମେ ଏହାକୁ କିଛି ସମୟ ପାଇଁ ଭାଜି ନେବା। କଟା ଅଦା ଓ ରସୁଣ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଓ କିଛି କଟା ପିଆଜକୁ ପକାଇ ନେବା। ପିଆଜକୁ ଏଇଠି ଆମେ ବେଶୀ ଭାଜିବା ନାହିଁ, ଏହାକୁ ଆମେ ଏହିପରି ହାଲକା ନରମ ହେବା ଯାଏ କିଛି ସମୟ ପାଇଁ ଭାଜି ନେବା।
ଆମେ ଏଥିରେ କଟା ବାଇଗଣ ଗୁଡ଼ିକୁ ପକାଇ ନେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟି ସ୍ପୁନ୍ ଜିରା ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡକୁ ପକାଇ ଆମେ ଏହାକୁ ଘୋଡ଼େଇ ନେବା। ବାଇଗଣ ଗୁଡ଼ିକ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ବାଇଗଣ ଏହିପରି ଟିକେ ନରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ଟମାଟରକୁ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିନେବା। ଏହି ବାଇଗଣ ଓ ଟମାଟରକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଗୋଟେ ଲିଡ୍ କଭର୍ କରିନେବା ଓ ଲୋ ଫ୍ଲେମ୍ରେ ଆମେ ଏହାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ବାଇଗଣ ଓ ଟମାଟର ବହୁତ ଭଲ ଭାବରେ ସିଝିଯାଇଛି। ଏହିପରି ଗୋଟେ ସ୍ପାଚୁଲା ବା ଖଡ଼ିକା ସାହାଯ୍ୟରେ ଆମେ ଏହାକୁ ପ୍ରେସ୍ କରି କରି ଏହିପରି ମ୍ୟାଶ୍ କରିନେବା। ମ୍ୟାଶ୍ କରିବା ଦ୍ୱାରା ଯଦି ବାଇଗଣର କିଛି ବଡ଼ ଖଣ୍ଡ ରହିଯାଇଥାଏ, ତେବେ ଏହା ଏହିପରି ଏଇଠି ପେଷ୍ଟ ହୋଇଯିବ। ଏବେ ଆମେ ଏଥିରେ କିଛି ମଟର ଛୁଇଁକୁ ପକାଇ ନେବା। ଏଇଠି ମୁଁ ଫ୍ରୋଜେନ୍ ମଟର ବ୍ୟବହାର କରୁଛି, ତେଣୁ ମୁଁ ଏହି ସମୟରେ ପକାଇଛି। ଯଦି ଆପଣ ମଟର ଛୁଇଁର ବ୍ୟବହାର କରୁଛନ୍ତି, ତେବେ ଆପଣ ପିଆଜ ସହିତ ଏହାକୁ ଭାଜି ନେବେ। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଓ କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ବାଇଗଣ ଭର୍ତ୍ତାରେ ଟିକେ ପୋଡ଼ା ବାସ୍ନା ଆଣିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିନେବା। ଗୋଟେ ଲିଡ୍ କଭର୍ କରି ଆମେ ଏହାକୁ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ରେ ବସାଇ ନେବା। ବାଇଗଣ ଭର୍ତ୍ତାଟି ଏଠି ପ୍ରସ୍ତୁତ ହୋଇଯାଇଛି। ପ୍ରାୟତଃ ଆପଣମାନେ ବାଇଗଣକୁ ପୋଡ଼ିକି କିମ୍ବା କେବେ କେବେ ସିଝେଇକି ଏହାର ଭର୍ତ୍ତାକୁ ପ୍ରସ୍ତୁତ କରିଥାନ୍ତି। ଥରେ ଏହି ପ୍ରଣାଳୀରେ ଏହି ଭର୍ତ୍ତାକୁ ପ୍ରସ୍ତୁତ କରି ଦେଖନ୍ତୁ, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।